ଆଦରର ଶିଶୁମାନେ, ମୋ ପିଲାବେଳ କଥା ପ୍ରସଙ୍ଗର ଚତୁର୍ଥ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଏହି ପ୍ରସଙ୍ଗଟିର ଷଷ୍ଠ ଅନୁଚ୍ଛେଦ ପର୍ଯ୍ୟନ୍ତ ପଢ଼ିଥିଲେ। ତୁମେମାନେ ଘରେ ମନ ଦେଇ ପଢ଼ିଥିବ। ଏବେ ମୁଁ ତୁମମାନଙ୍କୁ ସେ ସମ୍ପର୍କରେ କିଛି ପ୍ରଶ୍ନ ପଚାରୁଛି, ତୁମେମାନେ ତାହାର ଉତ୍ତର ଦେବ। ପ୍ରଶ୍ନ 1, ବୀରବାଳକ ଖୁଦିରାମ ବୋଷ କେବେ ଜନ୍ମଗ୍ରହଣ କରିଥିଲେ?
ବୀରବାଳକ ଖୁଦିରାମ ବୋଷ 1889 ମସିହା ଡିସେମ୍ବର ମାସ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ।
ପ୍ରଶ୍ନ 2, ଖୁଦିରାମଙ୍କୁ କେତେ ବର୍ଷ ବୟସରେ ଫାଶୀ ହୋଇଥିଲା?
ଖୁଦିରାମଙ୍କୁ 19 ବର୍ଷ ବୟସରେ ଫାଶୀ ହୋଇଥିଲା।
ପ୍ରଶ୍ନ 3, ଜଜ୍ ଖୁଦିରାମଙ୍କୁ ଫାଶୀ ପୂର୍ବରୁ ତାଙ୍କର ଶେଷ ଇଚ୍ଛା କ'ଣ ପଚାରିବାରୁ ସେ କ'ଣ ଉତ୍ତର ଦେଇଥିଲେ?
ଜଜ୍ ଖୁଦିରାମଙ୍କୁ ଫାଶୀ ପୂର୍ବରୁ ତାଙ୍କର ଶେଷ ଇଚ୍ଛା କ'ଣ ପଚାରିବାରୁ ସେ କହିଥିଲେ ଯେ ଆପଣ ଯଦି ବୋମା ତିଆରି କରିବାକୁ ଚାହିଁବେ, ତେବେ ମୁଁ ଆପଣଙ୍କୁ ଶିଖେଇ ପାରିବି।
ଧନ୍ୟବାଦ ପିଲାମାନେ। ଆଜି ଆମେ ଏହି ପ୍ରସଙ୍ଗଟିର ସପ୍ତମ ଓ ଅଷ୍ଟମ ଅନୁଚ୍ଛେଦ ପଢ଼ିବା ଏବଂ ତାହାର ଅର୍ଥ ବୁଝିବା। ଏହି ପ୍ରସଙ୍ଗଟିର ସପ୍ତମ ଅନୁଚ୍ଛେଦରେ ଲେଖିକା ରମାଦେବୀ ଶ୍ରୀ ଅରବିନ୍ଦଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ଅଷ୍ଟମ ଅନୁଚ୍ଛେଦରେ ଲେଖିକା ନିଜ ମାଆଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ତେବେ ଆଉ ଡେରି କାହିଁକି? ଏବେ ଆସ ଏହି ଅନୁଚ୍ଛେଦ ଦୁଇଟିକୁ ପଢ଼ିବା। ଧୀରେ ଧୀରେ ସେ ହାୱା ଚାଲିଗଲା। ଅରବିନ୍ଦଙ୍କ ଉପରେ ସବୁରି ଦୃଷ୍ଟି ରହିଲା। ମୋ ମନରୁ ଯେମିତି ଅରବିନ୍ଦଙ୍କ ଛାପ ଲିଭିନାହିଁ, ସେମିତି ଆଉ କେତେ ଲୋକଙ୍କ ମନରେ ହୁଏତ ଥିବ। ଦେଶ ପାଇଁ ସର୍ବସ୍ୱ ଦେବାକୁ ହେବ, ଏ ଭାବନା ଆମ ମନରେ ବିପ୍ଳବୀ ଅରବିନ୍ଦ ସୃଷ୍ଟି କରିଥିଲେ। ତାଙ୍କୁ ଦେଖିବାର ସୌଭାଗ୍ୟ ମୋର ଘଟିନଥିଲା। ମୁଁ ଗପ ଶୁଣିବାକୁ ଭାରି ଭଲ ପାଏ। ମା ସନ୍ଧ୍ୟାବେଳେ ପୂଜା ସାରି ଆମକୁ ଗପ କହେ। ରାମାୟଣ, ମହାଭାରତର ଯେତେ ଚରିତ୍ର ପିଲାଙ୍କ ଆଗରେ ବର୍ଣ୍ଣନା କରାଯାଇପାରେ, ସେସବୁ ସେ କହେ। ତା ଛଡ଼ା ଭାରତର ଐତିହାସିକ ଘଟଣା, ଆନନ୍ଦମଠ, ଦେବୀ ଚୌଧୁରାଣୀ, ରାଣା ପ୍ରତାପ, ରବୀନ୍ଦ୍ରନାଥଙ୍କ ଗପ ମା ଆମକୁ ସଞ୍ଜବେଳେ ଘଣ୍ଟାଏ ଶୁଣାଏ। ଖୁଦିରାମଙ୍କ କଥା ଯେମିତି ପଡ଼ିଲା, ସେ ସରଳ ଭାବରେ ସେ କଥାକୁ, ବିଶେଷ କରି ଅରବିନ୍ଦଙ୍କ ଚରିତ୍ର ଏପରି ବର୍ଣ୍ଣନା କଲା ଯେ ଆମର ତାଙ୍କ ପ୍ରତି ଭକ୍ତି ଜାତ ହେଲା। ଆମ ଘରେ ଗୋଟିଏ ଛବି ବହି ଥାଏ। ସେ ବହିରେ ପିଲାଙ୍କ ପାଇଁ, ସ୍ତ୍ରୀଲୋକ ତଥା ଗୃହିଣୀଙ୍କ ପାଇଁ ବହୁ ଶିକ୍ଷାପ୍ରଦ କଥା ଛବି ସାଙ୍ଗରେ ଥିଲା। ମା ସେ ଛବିଗୁଡ଼ିକ ଦେଖାଏ ଓ ବିଷୟ ନାଁ କହେ। ରାତିରେ ଯାହା ଶୁଣିଥାଉ ତାହା ପରଦିନ ଲେଖିକରି ମାଆକୁ ଦେଖାଉ। ଭୁଲ କଲେ ବା ଦୋଷ କଲେ ମାଡ଼ ତ ଦୂର କଥା, ମା କେବେ ଗାଳି ବି ଦିଏ ନାହିଁ। ପିଲାମାନେ, ଆସ ଗଦ୍ୟାଂଶ ଆଧାରିତ କିଛି ଶବ୍ଦ ଓ ତା'ର ଅର୍ଥ ଜାଣିବା। ଚରିତ୍ର ଅର୍ଥ ଜୀବନ କଥା। ଗୃହିଣୀ ଅର୍ଥ ଘରଣୀ। ଜାତ ଅର୍ଥ ଜନ୍ମ। ସୌଭାଗ୍ୟ ଅର୍ଥ ଅନୁକୂଳ ଭାଗ୍ୟ। ବିପ୍ଳବୀ ଅର୍ଥ ବିଦ୍ରୋହୀ। ପିଲାମାନେ, ପୂର୍ବ ଅନୁଚ୍ଛେଦରେ ଆମେ ଖୁଦିରାମଙ୍କ ଫାଶୀ ପାଇବା ବିଷୟରେ ପଢ଼ିଥିଲେ। ଧୀରେ ଧୀରେ ସେ ହାୱା ଚାଲିଗଲା। ଅରବିନ୍ଦଙ୍କ ଉପରେ ସବୁରି ଦୃଷ୍ଟି ରହିଲା। ଶ୍ରୀ ଅରବିନ୍ଦ ଥିଲେ ଜଣେ ତୁଙ୍ଗ ଦେଶପ୍ରେମୀ। ଆମେ ଏହି ପ୍ରସଙ୍ଗର ଦ୍ୱିତୀୟ ଅନୁଚ୍ଛେଦରେ ଶ୍ରୀ ଅରବିନ୍ଦଙ୍କ ବିଷୟରେ ପଢ଼ିଥିଲେ। ଲେଖିକା ରମାଦେବୀଙ୍କ ଉପରେ ଶ୍ରୀ ଅରବିନ୍ଦଙ୍କର ପ୍ରଭାବ ପଡ଼ିଥିଲା। ଦେଶ ପାଇଁ କାମ କଲେ ସର୍ବସ୍ୱ ଅର୍ଥାତ୍ ସବୁକିଛି ଦେଇଦେବାକୁ ହୁଏ, ଏ ଭାବନା ଲେଖିକାଙ୍କ ମନରେ ଶ୍ରୀ ଅରବିନ୍ଦ ସୃଷ୍ଟି କରିଥିଲେ। ଲେଖିକା ରମାଦେବୀ ଶ୍ରୀ ଅରବିନ୍ଦଙ୍କୁ ଦେଖିବାର ସୁଯୋଗ ପାଇନଥିଲେ। ପିଲାମାନେ, ତୁମକୁ ଗପ ଶୁଣିବାକୁ ଭଲ ଲାଗେ ନା? ହଁ, ତୁମକୁ ଗପ ଶୁଣିବାକୁ ଭଲ ଲାଗେ। ତୁମକୁ ତୁମ ମା କିମ୍ବା ଜେଜେମା ଗପ ଶୁଣାଉଥିବେ। ଠିକ୍ ସେହିପରି ଲେଖିକା ପିଲାଦିନେ ଗପ ଶୁଣିବାକୁ ଭାରି ଭଲ ପାଉଥିଲେ। ରମାଦେବୀଙ୍କ ମା ସନ୍ଧ୍ୟାବେଳେ ପୂଜା ସାରି ତାଙ୍କୁ ଗପ କହୁଥିଲେ। ରାମାୟଣ ଓ ମହାଭାରତର ବିଭିନ୍ନ ଚରିତ୍ର ବିଷୟରେ କହୁଥିଲେ। ତା ଛଡ଼ା ଭାରତର ଐତିହାସିକ ଘଟଣାବଳୀ, ଆନନ୍ଦମଠ, ଦେବୀ ଚୌଧୁରାଣୀ, ରାଣା ପ୍ରତାପ ଓ ରବୀନ୍ଦ୍ରନାଥଙ୍କ ବିଷୟରେ ମଧ୍ୟ ଶୁଣାଉଥିଲେ। ଆନନ୍ଦମଠ ଓ ଦେବୀ ଚୌଧୁରାଣୀ ଏହି ଦୁଇଟି ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ରଚିତ ଦୁଇଟି ଉପନ୍ୟାସ। ଏହି ଦୁଇଟି ଉପନ୍ୟାସ ମାଧ୍ୟମରେ ଲେଖକ ଲୋକମାନଙ୍କ ମନରେ ଦେଶପ୍ରୀତି ଭାବ ସୃଷ୍ଟି କରିଛନ୍ତି।
ପିଲାମାନେ, ଏହି ଚିତ୍ରଟି ଦେଖ। ଏହି ଚିତ୍ରଟି କାହାର କହିଲ? ଏହି ଚିତ୍ରଟି ହେଉଛି ରାଣା ପ୍ରତାପଙ୍କର। ପିଲାମାନେ, ତୁମେମାନେ ରାଣା ପ୍ରତାପଙ୍କ ବିଷୟରେ ଶୁଣିଥିବ। ସେ ଥିଲେ ମେୱାରର ଜଣେ ଶକ୍ତିଶାଳୀ ରାଜା। ତାଙ୍କର ଚେତକ ନାମରେ ଗୋଟିଏ ଘୋଡ଼ା ଥିଲା। ଯେତେବେଳେ ଆକବର ସମଗ୍ର ହିନ୍ଦୁସ୍ତାନକୁ ଜୟ କରିସାରିଥିଲେ, ସେତେବେଳେ ମେୱାର ଥିଲା ଗୋଟିଏ ସ୍ୱାଧୀନ ରାଜ୍ୟ, ଯେଉଁଠାରେ ରାଣା ପ୍ରତାପ ରାଜୁତି କରୁଥିଲେ। ଆକବର ରାଣା ପ୍ରତାପଙ୍କ ଠାରୁ ସମଗ୍ର ହିନ୍ଦୁସ୍ତାନର ଅଧା ବଦଳରେ ମେୱାରର ରାଜ୍ୟକୁ ନେବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ମହାରାଣା ପ୍ରତାପ ସେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଆକବରଙ୍କର 80,000 ସୈନ୍ୟ ଥିବା ବିରାଟ ସୈନ୍ୟବାହିନୀ ସହିତ ରାଣା ପ୍ରତାପ ନିଜର 15,000 ସୈନ୍ୟ ଥିବା ସୈନ୍ୟବାହିନୀ ସାହାଯ୍ୟରେ ଯୁଦ୍ଧ କରି ମଧ୍ୟ କେବେ ହାରିନଥିଲେ। କୁହାଯାଏ, ଆକବର କେବେ ଜିତିନଥିଲେ କି ରାଣା ପ୍ରତାପ କେବେ ହାରିନଥିଲେ। ପିଲାମାନେ, ଆଉ ଗୋଟିଏ ଚିତ୍ର ଦେଖ। ଏହା କାହାର ଚିତ୍ର? ଏ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ଆଚ୍ଛା ପିଲାମାନେ, ତୁମେ ରବୀନ୍ଦ୍ରନାଥ ଠାକୁରଙ୍କର ନାମ ଶୁଣିଛ? ହଁ, ତୁମେମାନେ ନିଶ୍ଚୟ ଶୁଣିଥିବ। ରବୀନ୍ଦ୍ରନାଥ ଠାକୁର ବିଶ୍ୱକବି ଭାବେ ସୁପରିଚିତ। 1905 ମସିହାରେ ସେ ସ୍ୱଦେଶୀ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏଥିରେ ଉଦ୍ବୁଦ୍ଧ ହୋଇ ଜନଗଣ ମନ ଅଧିନାୟକ ବୋଲି ଯେଉଁ ଦେଶାତ୍ମବୋଧକ ସଙ୍ଗୀତ ଲେଖିଥିଲେ, ତହିଁର ପ୍ରଥମ ପଦ ଆମ ଦେଶ ଭାରତର ଜାତୀୟ ସଙ୍ଗୀତ ରୂପେ ଗୃହୀତ ହୋଇଛି। ରମାଦେବୀଙ୍କ ମା କ୍ଷୁଦିରାମ ଓ ଶ୍ରୀ ଅରବିନ୍ଦଙ୍କ କଥା ଓ ଚରିତ୍ର ଏପରି ଭାବରେ ବର୍ଣ୍ଣନା କଲେ ଯେ ଲେଖିକାଙ୍କର ତାଙ୍କ ପ୍ରତି ଭକ୍ତି ଜାତ ହେଲା। ଲେଖିକାଙ୍କ ଘରେ ଗୋଟିଏ ଛବି ବହି ଥିବା କଥା ବର୍ଣ୍ଣନା କରିବାକୁ ମଧ୍ୟ ଲେଖିକା ଭୁଲି ନାହାନ୍ତି। ସେ ଛବି ବହିରେ ପିଲାଙ୍କ ପାଇଁ, ସ୍ତ୍ରୀ ଲୋକ ତଥା ଗୃହିଣୀମାନଙ୍କ ପାଇଁ ବହୁ ଶିକ୍ଷାପ୍ରଦ କଥା ଛବି ସହିତ ଥିଲା। ମା ସେ ଛବିଗୁଡ଼ିକ ଦେଖାନ୍ତି ଓ ତା ବିଷୟରେ କୁହନ୍ତି। ଲେଖିକା ଓ ତାଙ୍କ ବଡ଼ ଭଉଣୀ ଉଭୟ ରାତିରେ ଯାହା ଶୁଣିଥାନ୍ତି, ତାକୁ ସକାଳୁ ଲେଖିକରି ଦେଖାନ୍ତି। ପିଲାମାନେ, ତୁମେ କିଛି ଭୁଲ କଲେ ତୁମ ମା ତୁମକୁ ଗାଳି ଦିଅନ୍ତି କି ନାହିଁ? ହଁ, କିଏ କିଏ ଗାଳି ଦେଉଥିବେ ଆଉ କିଏ କିଏ ଗାଳି ଦେଉନଥିବେ। ହେଲେ ଭୁଲ କଲେ କିମ୍ବା ଦୋଷ କଲେ ମାଡ଼ ମାରିବା ତ ଦୂରର କଥା, ରମାଦେବୀଙ୍କ ମା କେବେ ବି ଗାଳି ଦିଅନ୍ତି ନାହିଁ। ରମାଦେବୀଙ୍କ ମା ବସନ୍ତ କୁମାରୀ ଦେବୀ ଅତ୍ୟନ୍ତ ଶାନ୍ତ, ସରଳ, ସ୍ନେହୀ ତଥା ଦେଶପ୍ରେମୀ ମହିଳା ଥିଲେ। ତାଙ୍କର ଅଖଣ୍ଡ ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିଥିଲା। ପିଲାମାନେ, ତୁମେମାନେ ଏହି ଦୁଇଟି ଅନୁଚ୍ଛେଦକୁ ମନ ଦେଇ ଶୁଣିଲ। ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି। ତୁମେମାନେ ଏହି ପ୍ରଶ୍ନଗୁଡ଼ିକୁ ଶୁଣିବ ଏବଂ ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବ। ପ୍ରଶ୍ନ 1, ଦେଶ ପାଇଁ କାମ କରିବାକୁ ହେଲେ ସର୍ବସ୍ୱ ଦେଇଦେବାକୁ ହେବ, ଏ ଭାବନା ରମାଦେବୀଙ୍କ ମନରେ କିଏ ସୃଷ୍ଟି କରିଥିଲେ?
ଦେଶ ପାଇଁ କାମ କରିବାକୁ ହେଲେ ସର୍ବସ୍ୱ ଦେଇଦେବାକୁ ହେବ, ଏ ଭାବନା ରମାଦେବୀଙ୍କ ମନରେ ଶ୍ରୀ ଅରବିନ୍ଦ ସୃଷ୍ଟି କରିଥିଲେ।
ପ୍ରଶ୍ନ 2, ସଞ୍ଜବେଳେ ମା ଦୁଇ ଭଉଣୀଙ୍କୁ କି କି କଥା ଶୁଣାଉଥିଲେ?
ସଞ୍ଜବେଳେ ମା ଦୁଇ ଭଉଣୀଙ୍କୁ ରାମାୟଣ, ମହାଭାରତର ଚରିତ୍ର ବର୍ଣ୍ଣନା, ଭାରତର ଐତିହାସିକ ଘଟଣାବଳୀ, ଆନନ୍ଦମଠ, ଦେବୀ ଚୌଧୁରାଣୀ, ରାଣା ପ୍ରତାପ ଓ ରବୀନ୍ଦ୍ରନାଥଙ୍କ କଥା ଶୁଣାଉଥିଲେ।
ପ୍ରଶ୍ନ 3, ମା ବସନ୍ତ କୁମାରୀ ଦେବୀଙ୍କର ନିଜ ଝିଅ ଦୁହିଁଙ୍କ ପ୍ରତି ବ୍ୟବହାର କିପରି ଥିଲା?
ମା ବସନ୍ତ କୁମାରୀ ଦେବୀଙ୍କର ନିଜ ଝିଅ ଦୁହିଁଙ୍କୁ ଖୁବ୍ ଶ୍ରଦ୍ଧା କରୁଥିଲେ। ସେମାନଙ୍କ ଭୁଲ ତ୍ରୁଟିରେ ଆଦୌ ମାଡ଼ କିମ୍ବା ଗାଳି ଦେଉନଥିଲେ।
ପିଲାମାନେ, ଏବେ ତୁମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ ରହିଛି। ତୁମେମାନେ ଏହି ଗୃହ କାର୍ଯ୍ୟଗୁଡ଼ିକୁ ତୁମର ମାତୃଭାଷା ଖାତାରେ ସମ୍ପୂର୍ଣ୍ଣ କରିବ। କାର୍ଯ୍ୟଫର୍ଦ୍ଦ 6, ପ୍ରଶ୍ନ 1, ତୁମ ଜୀବନର ଗୋଟିଏ ଘଟଣା ବିଷୟରେ 5 ଧାଡ଼ି ଲେଖ। ପ୍ରଶ୍ନ 2, ରମାଦେବୀଙ୍କ ପରି ଅନ୍ୟ ଜଣେ ମହାପୁରୁଷଙ୍କ ଜୀବନୀ ବିଷୟରେ ସଂଗ୍ରହ କରି 10 ଧାଡ଼ି ଲେଖ। ପ୍ରଶ୍ନ 3, ନିମ୍ନଲିଖିତ ଗଳ୍ପଟିକୁ ସମ୍ପୂର୍ଣ୍ଣ କରି ଲେଖ। ହରି, ଗୋପାଳ ଓ ରଘୁ ତିନି ସାଙ୍ଗ ଥିଲେ। ସେମାନେ ଶିକାର ଉଦ୍ଦେଶ୍ୟରେ ବଣକୁ ଯାଇଥିଲେ। ହଠାତ୍ ଝଡ଼ ବର୍ଷା। ଏହି ଗପଟିକୁ ମୁଁ ଯେଉଁଠାରେ ଛାଡ଼ିଲି, ତୁମେମାନେ ତାପରେ କ'ଣ ଘଟିଲା ନିଜ ମନରୁ ଲେଖି ଗପଟିକୁ ଆଗେଇ ନିଅ। ପ୍ରଶ୍ନ 4, ତୁମେ ଶୁଣିଥିବା ଗୋଟିଏ ଗପ ବିଷୟରେ ଲେଖ। ପ୍ରଶ୍ନ 5। ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ର ସମ୍ପର୍କରେ କବିତାଟିଏ ଲେଖ। ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।